ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଜଗନ୍ନାଥ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ମୁହଁରେ ସବୁବେଳେ ସ୍ମାଇଲ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଛେଚା ପଥର ଧରିକି ମୋତେ ଛେଚିବେ ନା କ'ଣ? ଛେଚା ପଥର ଧରିକି ମୋତେ ଛେଚିବେ ନା ମ, ସେମିତି କିଛି ନାହିଁ। ଆଉ ଏଠି ବର୍ତ୍ତମାନ ଆଜ୍ ୟୁଜୁଆଲ୍ ଯେମିତି ରୁଟିନ୍ ଭିତରକୁ ଆମେ ଯାଉଛୁ। ଆଉ ଏଇଠି ଦେଖନ୍ତୁ, ଏଇଟା ମୋ ପାଇଁ ଖାସ୍ କରିକି ଆସିଛି। ମୋର ଏଇ ମାଛଟା ପ୍ରିୟ, ତେଣୁ ମୋ ପାଇଁ ଆସିଛି। ଆଉ ତମର କ'ଣ ଆସିବ?
ଖାସି ମୁଣ୍ଡ।
ଆଁ?
ଖାସି ମୁଣ୍ଡ।
ଆଜି ମଟନ୍ ହେଡ୍ ଆସିବ। ତାର ଗୋଟେ ରେସିପି ଆପଣମାନଙ୍କୁ, ଦମଦାର ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଠିକ୍ ଅଛି, ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ଦେଖନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଠିକ୍ ଅଛି, ଆଜ୍ ୟୁଜୁଆଲ୍ ଯେମିତି ତ ଦୁଇ ଜଣ ଯାକ ମିଶିକି ଆଇଁଷ ବାଛୁ, ଏଇଟା ମାନେ ସହଜ ହୁଏ। ଘଷିକି କାତି ଛାଡ଼ିବା। ଯାଉଛୁ ଆଗ ଆଇଁଷର ଏ ମୋ ଜିନିଷଟା ଆଗ ପ୍ରିପେୟାର କରିଦେବୁ। ଆଉ ଏଇଠି ଦେଖନ୍ତୁ, ତା ପାଇଁ ଅଲରେଡ଼ି ମୁଁ ଏଇଠି ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ଟିକେ ରସୁଣ ବାଛିକି ପକେଇବି। ତାକୁ ଭିଜେଇ ଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି।
ଦେଖନ୍ତୁ, ମସଲା ବାଟିକି ରେଡ଼ି କଲା ପରେ ସେ କେତେବେଳେ କ'ଣ ଆଣିବେ ହେଡ଼୍, ତାପରେ ଦେଖିବା। ଆଉ ଆଣିଲା ପରେ ତାର ପ୍ରିପାରେସନ୍ କରିବା। ଆଉ
ସାରିଲା ପରେ ତାପରେ କେତେବେଳକୁ ଆସୁଛି, ତା ପାଇଁ ବି ମସଲା ପ୍ରିପାରେସନ୍ କରିବି। ଦି ଦିଟା ଆଇଁଷ, ଆଇଁଷ ହେଲେ ତମ ମନ ପୁରା ଉଡ଼ିବ ନୁହଁ? କହୁନୁ କ'ଣ?
ଯାହା ହଉ, ଆଉ ଆଇଁଷ ରବିବାର ହବାଟା ହେଲା।
ଜିନ୍ଦାବାଦ। ହଉ, ଠିକ୍ ଅଛି, ଚାଲନ୍ତୁ ଆଗ ମୁଁ ଆଇଁଷ ଆଗ ବାଛିଦିଏ, ତାପରେ କେମିତି କ'ଣ ସବୁ ବନଉଛି ଦେଖିବି। ଆଜ୍ ୟୁଜୁଆଲ୍ ଯେମିତି କରେ ମୋ ପାଇଁ ଠୁକଠୁକା ଛୋଟ ମାଛ ଠୁକଠୁକା ସେମିତି କରିବି। ତାଙ୍କର ହେଡ଼୍ କେମିତି ହେବ, ହେଡ଼୍ ବାଲା ଦେଖିବା। ଆଉ ଆମର ଏଠି ମାଛ ଭଲ ଭାବରେ ଦେଖନ୍ତୁ ଭାଜି ହେଇଗଲା। ଏଇଠି ମାଛ ଗୁଡ଼ାକ ମାନେ ଭାଙ୍ଗିକି ଚୁନଚୁନା ନେବା ପାଇଁ ଗୋଟେ ଆମ୍ବୁଲ ଗୋଳେଇ ଦେଉଛି। ଆଉ ଲୁଣ ହଳଦୀ ଅଲରେଡ଼ି ଗୋଳେଇ ଦେଇଛି। ଏପଟେ ଦେଖନ୍ତୁ, ତାୱା ଆମର ଗରମ ହେଇଗଲା। ମୁଁ ଡାଇରେକ୍ଟ ଏଠି ସୋରିଷ ଫୁଟେଇଦେଲି। ତାପରେ ଏଇ ମାଛକୁ ଆମେ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ସେପଟେ ତ ମାଛ ଭଜା ଆମର ଅଲରେଡ଼ି ବସିଛି, ମାଛ ଭଜା ବସିଛି ଦେଖନ୍ତୁ। ଆଉ ଏଇଠି ମୁଁ ଏପଟେ ମାନେ ଯେଉଁ ମଟନର ହେଡ଼୍ଟା ଯେଉଁ ରୋଷେଇ କରିବି, ତା ପାଇଁ ଏଠି ବହୁତ ସାରା ରସୁଣ, ପିଆଜ ତାକୁ ବର୍ତ୍ତମାନ ରେଡ଼ି କରୁଛି। ସେପଟେ ମାଛ ଭଜା ଜାରି ଅଛି, ଏପଟେ ମସଲାର ପ୍ରିପାରେସନ୍ ବି ଚାଲିଛି। ଏଠି ଦେଖନ୍ତୁ, ମୋର ଚୁନା ମାଛ ଜୁଗଜୁଗା ଏଠି ମୋର ରେଡ଼ି ହେଇଗଲାଣି। ମୁଁ ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେଉଛି, ମୁଁ ଏତିକିରେ ହିଁ ରଖିବି। ଆଉ ଏଠି ବର୍ତ୍ତମାନ ଏପଟେ ଦେଖନ୍ତୁ, ମସଲା ବାଟିକି ରେଡ଼ି କରିଦେଇଛି। ଆଉ ଏଠି ତ ରୋଷେଇ ବର୍ତ୍ତମାନ ସରିଗଲା, କିନ୍ତୁ ଜିନିଷ ଦେଖା ନାହିଁ, ତାକୁ ଅପେକ୍ଷା କରିକି ବର୍ତ୍ତମାନ ବସିବା। କାର୍ଯ୍ୟକ୍ରମରେ ବର୍ତ୍ତମାନ ଲାଗି ପଡ଼ିଲେ। ବର୍ତ୍ତମାନ ଏଠି ଢାଳା ଢାଳି କାର୍ଯ୍ୟକ୍ରମ, ଧୁଆ ଧୁଇ କାର୍ଯ୍ୟକ୍ରମ ଏମିତି ଚାଲିବ। ଦିଅ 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 ପଲିଥିନ ମୋତେ ଇଆଡ଼େ ଦିଅ ଦିଅ। ଆଇଁଷ ପଲିଥିନ ସିଏ ଧୋଇବେ, ସିଏ କରିବେ, ତମେ ବନଉନା ଏଁ?
ହଁ, ବନେଇଦିଅ।
ମୁଁ ବନେଇଦେବି। ହଉ, ଠିକ୍ ଅଛି। ଏଠି ଧୁଆ ଧୁଇ କାର୍ଯ୍ୟକ୍ରମ ସିଏ ବର୍ତ୍ତମାନ କରିବେ। ଦେଖନ୍ତୁ, ଆଜି ଖାସି ମାଂସ। ଦେଖନ୍ତୁ, ଏଠି ପ୍ରେସରରେ ବର୍ତ୍ତମାନ ସୋରିଷ ତେଲ ଦେଇଦେଲି। ଏଠି ଆଳୁ ନ ପକେଇଲେ ଚଳିବ, କିନ୍ତୁ ପୁଅ ଖାଇବ ଯେହେତୁ ଆଳୁ ଗୋଟେ ମୁଁ ଏଠି ଆଗ ପ୍ରଥମେ ଫ୍ରାଏ କରିଦେଉଛି। ଦେଖନ୍ତୁ, ଏଠି ଗୋଟା ମସଲା ପକେଇଦେଲି। ଗୋଟା ମସଲାରେ ମୁଁ ଦେଇଛି ତେଜପତ୍ର, ଗୋଟେ ଗ୍ରୀନ୍ ଗୁଜୁରାତି ଆଉ ଡାଲଚିନି। ତାକୁ ଦେଇ ଦେଇକି ବର୍ତ୍ତମାନ ଏଠି ଆଗ ପ୍ରଥମେ କଟା ପିଆଜ ଆଡ଼୍ କରିଦେବି। ଦେଖନ୍ତୁ, ପିଆଜ ଟିକେ ସଫ୍ଟ ହେଇ ଆସିଲା ପରେ ଏଇ ବଟାର ଯେଉଁ ପିଆଜ ପେଷ୍ଟଟା ରଖିଛି, ତାକୁ ମୁଁ ଆଡ଼୍ କରିଦେଉଛି। ଏଠି ତାଙ୍କର ଅଭିଯାନ ଚାଲିଲା, କୁଲା ଧରି ସେ ଚାଲିଲେ ତାଙ୍କ ଡ୍ୟୁଟିରେ। ପାଛୁରିବ କ'ଣ କି?
ମୁଢି ଉକୁଣା ହବ।
ଦେଖନ୍ତୁ, ପିଆଜ ବି ସଫ୍ଟ ହେଇକି ପିଆଜ ଟିକେ ହେଇ ଆସିଲାଣି। ଏଇଠି ଯେଉଁ ଅଦା ରସୁଣର ପେଷ୍ଟ କରିକି ରଖିଥିଲି, ତାକୁ ଆଡ଼୍ କରିଦେଇକି ଭଲ ଭାବରେ ବର୍ତ୍ତମାନ 4-5 ମିନିଟ୍ ଆମେ କଷିବା। ତାପରେ ଶୁଖା ମାନେ ଶୁଖା ପାଉଡ଼ର ମସଲା ଆଡ଼୍ କରିବା। ଦେଖନ୍ତୁ, ପିଆଜ ଆମର ରେଡ଼ି ହେଇଯାଇଛି। ଆଉ ବେଶୀ ଭାଜିବାନି, ବେଶୀ ଭାଜିଲେ ତରକାରୀ ମିଠା ମିଠା ଲାଗିଯିବ। ଆଉ ଏଇଠି ଦେଖନ୍ତୁ, ମିଟ୍ ମସଲା, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଲଙ୍କା ପାଉଡ଼ର, ବର୍ତ୍ତମାନ ସବୁ ଶୁଖା ମସଲାକୁ ଆଡ଼୍ କରିଦେଲି।
କରିଦେଇକି ତାକୁ ପୁଣି ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ପୁଣି କଷି ଚାଲିବା। ମସଲା କଷା ଚାଲିଛି। ଆଉ ଏପଟେ
ମଟର ଛୁଇଁ।
ଏଇଠି ମାନେ ମଟର ଛୁଇଁ ଯାକ ସେମିତି ରଖିଲେ ପଚରି ଯିବ। ଏଇଠି ଆମର ଛଡ଼େଇକି ଡବା ଭିତରେ ଆମେ ରଖିଦେଉଛୁ। ଆଉ କ'ଣ ସପ୍ତାହ ଯାକ
ମଟର ଛୁଇଁ ଛଡ଼ା ଚାଲିଛି।
ହଁ, ସବୁ କାମ ଆ ଭିତରେ ଚାଲିଛି। ଆଉ ଏଇଠି ଦେଖନ୍ତୁ, ମିଠା ଖାଇକି ପାଖରେ ଡବା ପକେଇକି ବସିଛନ୍ତି। ମିଠା ଖାଇକି ଖାଇଛ?
ମିଠାଟା ସବୁଠୁ ବେଷ୍ଟ।
ଏ?
ମିଠା ସବୁଠୁ ବେଷ୍ଟ।
ହଁ, ମିଠା ଖାଇକି ପାଖରେ ଖୋଳପା ରଖି ମିଠା ଖିଆ ଚାଲିଛି, ମଟର ଛୁଇଁ ଏନ୍ଜୟ କରା ଚାଲିଛି। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଯାଇଛି। ମୁଁ ଏଠି ଯେହେତୁ ଆଇଁଷ ହାତ ହେବି, ଆଗ ଲୁଣ ଟେଷ୍ଟ, ମାନେ ଯେତିକି ତରକାରୀ ଆବଶ୍ୟକ, 1.5 ସ୍ପୁନ୍ ମୁଁ ଏଠି ଲୁଣ ଆଡ଼୍ କରିଦେଲି। ତାପରେ ଯାଇକି ଆମେ ଆମିଷ ହାତ ହେବା। ଏଇଠି ଦେଖନ୍ତୁ, ସବୁ ମାଂସ ତକ ଏଇଠି ପକେଇଦେଲି। ତାକୁ ଭଲ ଭାବରେ ବର୍ତ୍ତମାନ ଗୋଳେଇବା ଭଲ ଭାବରେ। ଦେଖନ୍ତୁ, ମାଂସରେ ମସଲା ଭଲ ଭାବରେ ମାନେ ଗୋଳେଇ ହେଇଗଲାଣି। ବର୍ତ୍ତମାନ ଆମେ ପୁଣି ଏମିତି କଷିବା, ପୁଣି ଆହୁରି 5-6 ମିନିଟ୍ ଏମିତି ତାକୁ କଷି ଚାଲିବା। ଦେଖନ୍ତୁ, ଭଲ ଭାବରେ ଆମର କଷି ତ ହେଇଗଲାଣି। ମୁଁ ଏଇଠି ଆଳୁଟା ଏଠି ପକେଇଦେଲି। ଆଳୁଟା ଅଳ୍ପ ଟିକେ ତାକୁ ମିଶେଇକି ତାପରେ ଆମେ ଏଇଠି ଦେଖନ୍ତୁ, ମୁଁ ଏପଟେ ଭଲ ଭାବରେ ମିଶେଇଦେବା। ମୁଁ ଏପଟେ ଦେଖନ୍ତୁ ଗରମ ପାଣି କରିକି ରଖିଛି, ତାକୁ ବର୍ତ୍ତମାନ ଆଡ଼୍ କରିବା। ଟିକେ ଆଳୁଟା ମସଲା ସହିତ ମିଶେଇବା, ମଟନ୍ ସହିତ, ମଟନ୍ ହେଡ଼୍ ସହିତ ମିଶେଇବା। ତାପରେ ଯାଇକି ପାଣି ଆଡ଼୍ କରିବା। ଦେଖନ୍ତୁ, ଆମର ଭଲ ଭାବରେ କଷି ହେଇଗଲା। ମୁଁ ଏଇଠି ଗରମ ପାଣି ରଖିଛି। ଦେଖ କେତିକି ଦିଆହବ, ତମ ଗ୍ରେଭି କେତିକି ଆବଶ୍ୟକ। 1.5 ଗ୍ଲାସ୍, ଆନୁମାନିକ 1.5 ଗ୍ଲାସ୍, ଆପଣମାନଙ୍କର ଯେତିକି ଗ୍ରେଭି। ତାକୁ ଭଲ ଭାବରେ ଦେଖନ୍ତୁ ମିଶେଇ ଦେଇକି ଆପଣମାନଙ୍କର ଯେତିକି ଗ୍ରେଭି ସେତିକି ସେଇ ଅନୁସାରେ ପାଣି ଦେବେ। ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିକି ତାକୁ କଷେଇ ଦେଇଛେ। ଇଏ ବେଶୀ ସିଝିବାର ନାହିଁ। ଆମର ଗୋଟେ ହୁଇସିଲ୍, ମାନେ ମିଡ଼ିୟମ୍ ଫ୍ଲେମ୍ ଦେଇକି ଗୋଟେ ହୁଇସିଲ୍ ଆସିବା ଆମର ଦରକାର। ଦେଖନ୍ତୁ, ମୁଁ ଗ୍ୟାସ୍ ବର୍ତ୍ତମାନ ବନ୍ଦ କରିଦେଇଛି। ଆମର ବି ପ୍ରେସରରୁ ଗ୍ୟାସ୍ ଅଲରେଡ଼ି ରିଲିଜ୍ ହେଇସାରିଲାଣି, ସେଇଟା ଆପଣମାନଙ୍କୁ ଦେଖିପାରୁନି। ଆଉ ହା ହା, ଦେଖନ୍ତୁ କେତେ ସୁନ୍ଦର ପୁରା ରେଡ଼ିସ୍ ରେଡ଼ିସ୍ ମଟନ୍ ହେଡ଼୍ କରି। ବର୍ତ୍ତମାନ ଧନିଆ ପତ୍ର ଟିକେ ପକାଇଦେବା। ଶୀତ ଦିନ ଯେହେତୁ ଧନିଆ ପତ୍ର ସଫିସିଏଣ୍ଟ ପାଖରେ ଯେଉଁଦିନ ଅଛି, ସବୁ ଧନିଆ ପତ୍ର ଟିକେ ଖେଳେଇଦେବା। ଖେଳେଇ ଦେଇକି ତାକୁ ଟିକେ ଆଉ ଲିଡ୍ ବନ୍ଦ କରିକି ଆମେ ଛାଡ଼ିଦେବା। ତାକୁ ଲିଡ୍ ବନ୍ଦ କରିକି ଟିକେ ଆମେ ଛାଡ଼ିଦେବା। ବର୍ତ୍ତମାନ ଆମର ଏକାଥରେ ହାଣ୍ଡି ଧରିକି ପଳେଇ ଆସିଛି। ବାଢ଼ୁଥିଲି ସେପଟେ, ମୁଁ କହିଲି ନାହିଁ, ଗରମ ଗରମ ନେଇ ହେବନି, ତେଣୁ ପୁରା ପ୍ରେସର ହାଣ୍ଡି ଧରିକି ପଳେଇ ଆସିଲି। ଭାତ ଅଲରେଡ଼ି ବଢ଼ା ସରିଛି। ଆରେ ଦେଖନ୍ତୁ କେତେ ସୁନ୍ଦର ବାମ୍ଫ ଦିଆ ପୁରା ଝୋଳ, ପୁରା ମଟନ ଗ୍ରେଭି ବି ଆଜି ବହୁତ ବଢ଼ିଆ ହେଇଛି। ଧର, ଆଉ ଖାଇକି ଟିକେ ଏନ୍ଜୟ କରିକି କୁହ ଆଜି କେମିତି କ'ଣ ଲାଗୁଛି। ବଢ଼ିଆ। ଟିକେ ଗରମା ଗରମ ଝୋଳ ଉପରେ ପକେଇଦବା। ଗରମା ଗରମ ଝୋଳ ସମସ୍ତଙ୍କର ପୁରା ମଟନ ଝୋଳ, ମଟନ ହେଡ୍ ଝୋଳ ନା କି?
ସହଜେ ଆଇଁଷ ପାଣି ମୋତେ ବହୁତ ବଢ଼ିଆ ଲାଗେ। ଆଉ ଆଜି ମଟନ ମୁଣ୍ଡ ଝୋଳ ଖୁବ୍ ବଢ଼ିଆ ହେଇଛି। ତା ଭିତରେ ମିଳିଲା ଛୋଟ ଚୁନା ମାଛ। ଏଇ ଦେଖନ୍ତୁ, ଚୁନା ମାଛ ମିଳିଛି ଆମର କେରାଣ୍ଡି କେରାଣ୍ଡି। ତେଣୁ ଖୁବ୍ ବଢ଼ିଆ ଖାଦ୍ୟ ଆଜି। ରବିବାର ସଳକେ ଭାତ ପଳଉଛି। ମଟନ ଝୋଳ ତ ଆପଣମାନେ ଜାଣିଥିବେ କେମିତି ଲାଗେ। ଆଉ
ହଁ, ଆଉ ବେଶୀ କିଛି କହିବା ଦରକାର ନାହିଁ।
ଆଉ ବର୍ତ୍ତମାନ ଖାଇବା ଆରମ୍ଭ ହେଲା।
ଖାଇବା ଅଧା ହେଲାଣି ନା ଖାଇବା ଆରମ୍ଭ। ପୁଅ, ତତେ? ହଁ, ତୁ ତ ହାଣ୍ଡି ଧରିକି ପାଖରେ ବସିଛୁ। ହଁ, ହାଣ୍ଡିରୁ ଖାଉଛୁ ପୁଣି?
ସବୁ ଖାଇବି।
ହଁ, ହଉ, ମାଡ଼ି ଚାଲ। କହୁନ।
ଖାଇବାଟା ଖୁବ୍ ବଢ଼ିଆ ହେଲା ଆଜି। ଥାଳି ଶେଷ।
ଥାଳି ଶେଷ।
ନିନା ବି ଶେଷ।
ଏଇଟା କେତେ ଖାଇଲ?
ମଟନ ଅଛି ଆଉ ଚୁନା ମାଛ ଥରେ।
ମଟନ ଅଛି, ଚୁନା ମାଛକୁ ପଚାରେ କିଏ ନୁହେଁ କି? କିନ୍ତୁ ଆମର ଏରା ନୁହେଁ, ଆମେ ଆର ଭକ୍ତ ନୁହଁ। ଆମର ଇଏ ହେଲେ ଜିନ୍ଦାବାଦ, ମୋର ଚୁନା ମାଛ ହେଲେ ଜିନ୍ଦାବାଦ। ଆଉ ଯୋଉ ଏବେ ତ ସବୁ ଚାଲିଛି କ'ଣ rose day, propose day, chocolate day, Valentine ଦିନ ଯାକେ। ଆଜି କ'ଣ କ'ଣ ହେଲା ଆମର? ଏଇଟା ଦେଇଛ ହେଇ ତରଫରୁ, ହଁ, ଗିଫ୍ଟ ଦେଇଛ ଏଇଟା। ଆଜି କୋଉ ଡେ କି ଜାଣି?
ସଣ୍ଡେ ତ, କଣ ମିଳିବ?
ଆଜି ସଣ୍ଡେ ତ, ଡେରୁ କ'ଣ ମିଳିବ ନା? ହଁ, ହଉ, ଠିକ ଅଛି। ଏ ତରକାରୀଟା ବହୁତ ବଢିଆ ହେଇଛି। ଆମେ ଖାଇକି ପୁରା ଆଜି ଖୁସି, ଦିଲ ଖୁସ। ଦିଲ ଖୁସ କି ଦିଲ ଦୁଃଖ?
ନା, ଖୁସ।
ଦିଲ ଖୁସ। ହଉ, ଠିକ ଅଛି। ଏଇଠି ସଣ୍ଡେର ଆଉ ରାତିର ତ ଏଇ ତରକାରୀ ଆହୁରି ପୁଣି ବଳିଛି, ଆଉ ଭଜା ବି ବଳିଛି, ଚୁନା ମାଛ ବି ବଳିଛି। ରାତିକୁ ମୁଁ ଭାତ ଖାଇବି, ପୁଣି ଭାତ ବସିବ, ଆଙ୍କ ପାଇଁ ରୁଟି ହବ ଖାଲି। ଆଉ କ'ଣ ରାତିକି ଆଉ କ'ଣ ସେୟାର କରିବି? ତେଣୁ ଆଜିର ସଣ୍ଡେ ସ୍ପେଶାଲ କ'ଣ ଥିଲା? ମଟନ୍ ହେଡ୍ କରି। ଆଉ ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ଆମେ ତ ଏଇ ଖାଇବା ଖାଇବା ଥାଳିରୁ ଆଜିର ଭିଡ଼ିଓରୁ ବିଦାୟ ନେଉଛୁ। ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛୁ, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୁହଁରେ ସବୁବେଳେ ସ୍ମାଇଲ୍ ଦିଅନ୍ତୁ।